କିନ୍ତୁ ମୋର ଆଉ ଛିଡ଼ା ହେବାର ନାହିଁ। 80 ହେଇଗଲା। ମୁଁ ସବୁ ଦଳର ନେତାଙ୍କୁ କହୁଛି, 80 ଯାହାକୁ ହେଇଗଲା ତମେ ରେଷ୍ଟ ନେଇଯାଅ। ନରେନ୍ଦ୍ର ମୋଦି ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି, ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ। ଛତୁ ଖାଉଛି, ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଆମର ଫାଇନାଲ୍ ହେଇକି ଅଛି, ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର, ଆମର ଡିକ୍ଲାର ହେଇଯିବ। ମୋର ସବୁ ଦଳ ସହିତ ଭଲ ପଡ଼େ, ବିଜେଡ଼ି ସହିତ ପଡ଼େ, ବିଜେପି ସହିତ ପଡ଼େ। ବଢ଼ିଆ ଦେଖାଯାଉଛି ଗାଲ।
ମେକଅପ୍ ହେଉଛନ୍ତି?
ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ। ଏବେ କେଡ଼େ ଚିକଣ ଦେଖାଯାଉଥିଲା ନରେନ୍ଦ୍ର ମୋଦି। ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି, ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ। ଛତୁ ଖାଉଛି, ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ଯେତେବେଳେ ବଢ଼ିବ, ମହାଶୁଖିଲାରେ ବଢ଼ିବ। ତେଣୁକରି ଏ ଜଣା ପଡ଼ିଗଲାଣି କଂଗ୍ରେସ କମେ।
ପୁରୁଣା ନେତା ଚୟନ ହେଲେ କଂଗ୍ରେସ।
ଆମର ଫାଇନାଲ ହେଇକି ଅଛି, ଖାଲି ସବୁ ଆଙ୍କର ଡିକ୍ଲାର ହେଇଗଲେ ବିଜେଡ଼ି ବିଜେପିର, ଆମର ଡିକ୍ଲାର ହେଇଯିବ। ଆମେ 80 ଭାଗ ଯୁବକ ଯୁବତୀକି ଦେବୁ, ଶିକ୍ଷିତ ଯୁବକ ଯୁବତୀ, ଯାହାଙ୍କ ନାଁରେ ବଦନାମ ନାହିଁ, କିଛି ନାହିଁ, ସୁନାମ ଅଛି, ସେଇଭଳିଆ କ୍ୟାଣ୍ଡିଡେଟ୍ ଦେଉଛୁ, ଯେମିତି ଦିଲ୍ଲୀରେ ସରକାର ହେବ, ଏଠି ସରକାର ହେବ।
ଡେଲାଙ୍ଗ ପିପିଲିରେ ରୁଦ୍ର ପୁଣି ଏଥର ଟିକେଟ୍ ପାଇବେ ବୋଲି ଆଶା ଅଛି, କିନ୍ତୁ
ମୁଁ କହିପାରିବିନି, ସେ ସନ୍ତ ପଟ୍ଟନାୟକ କହିବ।
ଟାଣୁଆ ନେତା ଆପଣଙ୍କର।
ଆମର ବଢ଼ିଆ ଅଛନ୍ତି ଡେଲାଙ୍ଗରେ, ତିନି ଚାରି ମହାରଥୀ ଅଛନ୍ତି, କିଛି ଅସୁବିଧା। ଆମ ଓଡ଼ିଶା ଯାକ ଅଛନ୍ତି ବଢ଼ିଆ ଆଦିବାସୀ ନେତା, ହରିଜନ ନେତା, ମାଇନର କମ୍ୟୁନିଟି, ବଢ଼ିଆ ଆମ ସବର୍ଣ୍ଣ ଭିତରେ ନେତା ଅଛନ୍ତି। କଂଗ୍ରେସ ବଢ଼ିଆ କରିବ ଏଥର। ଜଳ ଜଳ ଦେଖାଗଲାଣି, ଆଉ ଆକାଶ ବି ପୁରା ମେଘୁଆ ପଡ଼ିଲାଣି। ଠିକ୍ ଇଲେକ୍ସନ ଟାଇମରେ ଟାଣୁଆ ଖରା ହବ, ସେତିକି ବେଳେ ଜଣା ପଡ଼ିବ କାହାର କେତେ କ'ଣ ଶକ୍ତି।
ବିନାୟକ ମିଶ୍ରଙ୍କୁ ଲୋକ
ମୁଁ କହିପାରିବିନି, ନବୀନ ବାବୁ କହିବେ, ପାଣ୍ଡିଆନ କହିବେ, ସେ ଦୁଇ ଜଣ ତାଙ୍କ ଦଳ କଥା ବୁଝୁଛନ୍ତି। ଆଉ ମଝିରେ ଅଛି ବବି, ସେ ତିନି ଜଣ ବୁଝୁଛନ୍ତି।
ଶୁଣିବାକୁ ମିଳୁଛି ପ୍ରସନ୍ନ ପାଟଶାଣୀ କଂଗ୍ରେସରେ ଏମପି ରହିବେ।
ମୁଁ କହିପାରୁନି। ଆଜି ବି ବାହାରିଛି ପ୍ରସନ୍ନ ପାଟଶାଣୀ ଚିଲିକାରୁ ଏମଏଲଏ ଠିଆ ହେବେ। ସବୁ ସେତେବେଳେ କ'ଣ ମିଡ଼ିଆରେ ବାହାରୁଛି, କାହା କଥା କହିହେବ।
ଯଦି ଟିକେଟ୍ ନ ଦେବେ ପ୍ରସନ୍ନ
ମୁଁ କହିପାରିବିନି, ପ୍ରସନ୍ନ କହିବ। କିନ୍ତୁ ମୋର ଆଉ ଛିଡ଼ା ହେବାର ନାହିଁ। 80 ହେଇଗଲା। ମୁଁ ସବୁ ଦଳର ନେତାଙ୍କୁ କହୁଛି, 80 ଯାହାକୁ ହେଇଗଲା ତମେ ରେଷ୍ଟ ନେଇଯାଅ, ଯୁବକ ଯୁବତୀକି ଛାଡ଼, ସେମାନେ ରାଜ୍ୟର ବିକାଶ କରନ୍ତୁ। ଆମେ ସବୁବେଳେ ଖାଲି ଘାଣ୍ଟୁଥିବା ତା ନୁହେଁ, ନୂତନ ଯୁବକ ଯୁବତୀକି ଛାଡ଼ିଲେ ଭଲ ହେବ।
ସୁରଭାଇଙ୍କ ପରେ ଜଟଣୀ ନୂଆ ମୁହଁ ଦେଖିବ କି ଜଟଣୀ?
ତା ପୁଅକୁ ଦେଖିବ କି କଥା ତମେ କହୁଛ? ତା ପୁଅକୁ ଦେଖିବ ମନମୋହନ ରାଉତରାୟ, ସାନ ପୁଅ। ବଡ଼କୁ ଦେଖିବ ନିମାପଡ଼ା ସିଦ୍ଧାର୍ଥ ରାଉତରାୟ। ଗୋଟେ ରହିଯିବ, ଯୋଡ଼େ ବାହାରିବେ ନା ସେମାନେ। ଶୁଣିଥା ଓଡ଼ିଶାବାସୀ ଜନସାଧାରଣ, ଏଠି ଯେଉଁମାନେ ମିଡ଼ିଆ ଅଛ, ଯୁବକ, ଆରେ ଗୋଟେ ଇଣ୍ଡିଆରେ, ଇଣ୍ଡିଆ ଆମର ଏନଡିଏରେ ହେଇଥିଲା ଥାର୍ଡ, କମ୍ପାନୀ ସେକ୍ରେଟାରୀ ହେଇଛି ଇଣ୍ଡିଆରେ ଫାଷ୍ଟ। ସାତଟା ବିଶ୍ୱର ବଡ଼ ପାହାଡ଼ ଏଭରେଷ୍ଟ ଚଢ଼ି ପତାକା ଉଡ଼େଇ, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ପାଇକ ପତାକା, ଆଇରନ୍ ମ୍ୟାନ୍, ବଡ଼ ଗୋଟେ କମ୍ପାନୀର ଡାଇରେକ୍ଟର, 30-40 ଲକ୍ଷ ମାସକୁ ଦରମା ପାଏ। ସେ ଯେଉଁ ଘର କରିଛି ନ୍ୟୁୟର୍କ ପାଖରେ, ମୁଣ୍ଡ ଖରାପ ଘର। ଆମର ଏଠି ହେଲେ ଇଡି ଲାଗିଯିବ, ନହେଲେ ସିବିଆଇ ଲାଗିଯିବ। ଗାନ୍ଧୀରେ ଫ୍ରି ଜାଗା ସେଠି।
ଆଚ୍ଛା, ବିଜେଡି କର୍ମୀ ଆଉ ଆପଣଙ୍କର ପୁଅ କାଲି ଗୋଟେ ଭୂମି ପୂଜନ ହେଇଥିଲା ପରଦିନ ସେ ଯୋଉ ଜଟଣୀରେ।
ବହୁ ଜାଗା ହେଉଛି, ଆମ ଭିତରେ ହେଉଛି, ଆମ ଭିତରେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ। ମୋର ସବୁ ଦଳ ସହିତ ଭଲ ପଡ଼େ, ବିଜେଡ଼ି ସହିତ ପଡ଼େ, ବିଜେପି ସହିତ ପଡ଼େ, କମ୍ୟୁନିଷ୍ଟ ସହିତ ପଡ଼େ। ରାଜନୀତି କରିବା ବୋଲି ମନାନ୍ତର କାହିଁ କରିବା? ନିଜ ଭିତରେ ଅହଙ୍କାର କାହିଁ କରିବା? ବାଦ କାହିଁ କରିବା? ବନ୍ଧୁତ୍ୱ କାହିଁ କାଟିବା? କିଛି ଟିକେଟ୍ କ'ଣ ପାଇଁ କଥା? ତାଙ୍କ ଟିକେଟ୍ ତ ଆମର ସବୁ ପକ୍କା। ମୁଁ କାହିଁ ଯିବି କାହା ପାଖ, କାହା ଘରକୁ ଟିକେଟ୍ ପାଇଁ? ଟିକେଟ୍ ଆମର ପକ୍କା, ଦି ପୁଅଙ୍କର ବି ପକ୍କା, ସମସ୍ତଙ୍କର ବାହାରିଲେ ଦେଖିବ ପକ୍କା ଲିଷ୍ଟ ବାହାରିବ। ଆରେ ଆମ ପିଲା ଗୁଡ଼ା କ'ଣ ନେନ୍ଦ୍ରା ହେଇଛନ୍ତି ନା କେନ୍ଦ୍ରା? ନବୀନ ପଟ୍ଟନାୟକ ଯଦି ଇଡି ଫିଡି ପୁରେଇ ଦେବେ, ସିବିଆଇ ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା। ହଁ, ହେବ।
ବହୁ ନେତା ତାଙ୍କର ଅସନ୍ତୁଷ୍ଟ, ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମଏଲଏ ମାନେ ଯୋଗସୂତ୍ର କରିଛନ୍ତି, ଯଦି ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମକୁ ଟିକେଟ୍ ନେବା ପାଇଁ। ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଡ଼ି ସବୁ ଦିଅନ୍ତି। ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାଗୁର ଓ ଶଉଳ ବାଳିଆ ସବୁ ତଳେ ଥାନ୍ତି। ତେଣୁ ଏଇନା କେହି ବାହାରିବେନି, କେରାଣ୍ଡି ବଉରାଡ଼ି ଖାଲି ଏପଟ ସେପଟ ହେବେ।
ବହୁତ ପୁରୁଣା ଲୋକ, ତାଙ୍କୁ କାଲି ଡକରା ଗଲାନି, ତାଙ୍କର ଯୋଉ ବଡ ଚର୍ଚ୍ଚା।
ବଡ଼ ଦୁଃଖର ବିଷୟ। ପୁରୁଣା ଏମପି, ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛି, ତାକୁ ଡାକିବାର ଥିଲା। ମୁଁ ଭାବୁଛି ନାହିଁ, ନବୀନ ବୁଢ଼ୀ ନଥିବ, ଯୋଉ ତଳ ପାର୍ଟିଆ ଯେଉଁମାନେ।